ଦୁର୍ଘଟଣା ମୁକ୍ତ ଓଡ଼ିଶାର ସଚେତନତା ବାର୍ତ୍ତା ନେଇ ରାଜଧାନୀ ଭୁବନେଶ୍ୱରରୁ ମାରାଥନରେ ବାହାରିଛନ୍ତି ଭାରତୀୟ ସେନାର ଅବସରପ୍ରାପ୍ତ ସୈନିକ ସିଦ୍ଧାର୍ଥ ଶଙ୍କର ଦାସ।
ଆଜି ସକାଳ 7ଟାରେ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 3ରୁ ଷ୍ଟାର୍ଟ କରାଗଲା। ତ ଆମର ମାନନୀୟ ଟ୍ରାନ୍ସପୋର୍ଟ କମିଶନର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ମହୋଦୟ ତାକୁ ଫ୍ଲାଗ୍ ଅଫ୍ କରିଥିଲେ। ସେଠୁ ଆସି ଆମେ ପିପିଲିରେ ପହଞ୍ଚିଲୁ। ୟା ପରେ ନେକ୍ସଟ ଆମେ ସାକ୍ଷୀଗୋପାଳରେ, ଆଜି ସାକ୍ଷୀଗୋପାଳ ପର୍ଯ୍ୟନ୍ତ ରନ୍ କରି ସାକ୍ଷୀଗୋପାଳରେ ରାତ୍ରି ଯାପନ କରି ପୁଣି କାଲିର ସକାଳ ରନ୍ ଷ୍ଟାର୍ଟ କରିବୁ ସାକ୍ଷୀଗୋପାଳରୁ ପୁରୀ। ନେକ୍ସଟ ଆଗକୁ ଡେ ବାଇ ଡେ ପ୍ଲାନ୍ ହିସାବରେ ଚାଲିବୁ।
ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ଗତକାଲି ସିଦ୍ଧାର୍ଥଙ୍କ ଏହି ମାରାଥନ ଯାତ୍ରାର ଶୁଭାରମ୍ଭ କରିଥିଲେ। ସିଦ୍ଧାର୍ଥଙ୍କ ଯାତ୍ରା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ପିପିଲିଠାରେ ପହଞ୍ଚିଥିଲେ।
ଗୋଟେ 500 କିଲୋମିଟରର ଗୋଟେ ରନିଂ କରୁଛି, ଷ୍ଟାର୍ଟ କରିଛି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ପିପିଲି, ସାକ୍ଷୀଗୋପାଳ, ପୁରୀ, ଜଗତସିଂହପୁର, କଟକ, ଚଣ୍ଡିଖୋଲ, ଭୁବନ, କାମାକ୍ଷାନଗର, ବଲହରା, ଢେଙ୍କାନାଳ, ଚୌଦ୍ୱାର ଦେଇ ପୁଣି ଭୁବନେଶ୍ୱରରେ ଶେଷ କରିବି। 10 ଦିନରେ 500 କିଲୋମିଟର ରନିଂ କରିବାର ଟାର୍ଗେଟ୍ ଅଛି, ଯେଉଁଟାକି ରୋଡ଼ ସେଫ୍ଟି ଆୱାରନେସ୍ ପାଇଁ ଗୋଟେ ମେସେଜ୍ ଦେବାକୁ ଏ ରନ୍ଟା କରୁଛି।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲୁଥିବା ସଡ଼କ ସୁରକ୍ଷା ଅଭିଯାନ ସଫଳ କରିବା ପାଇଁ ଏହି ମାରାଥନ ଆରମ୍ଭ କରିଛନ୍ତି। ଏହାସହ ଯୁବକମାନଙ୍କୁ ଏହି ମାରାଥନ ସଡ଼କ ସୁରକ୍ଷା ସଚେତନତାର ଆହ୍ୱାନ ଦେବ ବୋଲି ଶ୍ରୀ ଦାସ କହିଛନ୍ତି।
ଦୁର୍ଘଟଣା ମୁକ୍ତ ଓଡ଼ିଶା, ଦୁର୍ଘଟଣା ମୁକ୍ତ ଓଡ଼ିଶାକୁ ଆମେ ଗୋଟେ କରିବା ପାଇଁ ରୋଡ଼ ସେଫ୍ଟିର ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ, ସେଇଟାକୁ ଲୋକଙ୍କ ପାଖକୁ ମୁଁ ପହଞ୍ଚାଇବାକୁ ଚାହୁଁଛି। ଆମର ପାଖାପାଖି ପ୍ରତିବର୍ଷ 5000 ଲୋକ ଦୁର୍ଘଟଣା ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ହାରାହାରି ଦିନକୁ 13 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଦୁର୍ଘଟଣାରେ। ତ ଯଦି ଆଉ ସେଥିରୁ 70% ଲୋକ 18ରୁ 45 ଇୟର୍ସ ଭିତରେ, ମାନେ ସବୁଠୁ ଅଧିକ ଯୁବକମାନେ ହିଁ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆଜିର ଯେଉଁ ଯୁବକ, ସେମାନେ କେବଳ ଅନୁକରଣ, ମାନେ ଗୋଟେ ଜିନିଷକୁ ଶୁଣିକିରି ସେମାନେ ମାନୁନାହାନ୍ତି, ସେମାନେ ଅନୁକରଣ କରୁଛନ୍ତି ସବୁ ଜିନିଷକୁ, ସେମାନେ ଅନୁକରଣ ପ୍ରିୟ। ତେଣୁ ଏମିତି ଗୋଟେ ନୂଆ ଗୋଟେ ପଦକ୍ଷେପ ଯେଉଁଟାକି ଯୁବକମାନଙ୍କର ହୃଦୟକୁ ଛୁଇଁବ ଆଉ ସେମାନେ ନିଶ୍ଚିନ୍ତ ଭାବରେ ଏଇଟାକୁ ବୁଝିବେ ଯେ ଗୋଟେ ରନିଂ ମାଧ୍ୟମରେ ଆମେ ଗୋଟେ ଗାଡ଼ିରେ ଯିବା ପ୍ରଚାର କରିବା କି ଅନ୍ୟ ଯେକୌଣସି ମାଧ୍ୟମରେ ପ୍ରଚାର କଲେ ସେଇଟା ସେମାନଙ୍କ ମନକୁ ସେତେ ଛୁଇଁପାରେ ନ ଛୁଇଁପାରେ, କିନ୍ତୁ ଯେହେତୁ ଯୁବକମାନେ ସେ ଗୋଟେ ତାଙ୍କର ଗୋଟେ ଭିତରେ ଯେଉଁ ଭଳିଆ ଜୋସ୍ ଅଛି, ସେଇଭଳିଆ ଯଦି ଆମେ କିଛି ଗୋଟେ କାମ କରିବା, ସେଇଟା ଯୁବକମାନଙ୍କର ପାଖକୁ ନିଶ୍ଚିତ ଭାବରେ ସନ୍ଦେଶ ଯିବ। ଆଉ ସେଇଟା ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଯେମିତି ସେମାନେ ବ୍ୟବହାର କରିବେ, ଯେମିତି ଓଭର ସ୍ପିଡ଼ କରିବେନି, ଗାଡ଼ି ସମୟ ଚଲାଇବା ସମୟରେ ମୋବାଇଲ ୟୁଜ୍ କରିବେନି, କିମ୍ବା ହେଲମେଟ୍ ବ୍ୟବହାର କରିବେ, ସିଟ୍ ବେଲ୍ଟ ବ୍ୟବହାର କରିବେ, ମଦ୍ୟପାନ କରି ଗାଡ଼ି ଚଲାଇବେନି, ଏଇ ଜିନିଷ ଗୁଡ଼ା ସିଏ ତାଙ୍କ ନିଜ ଜୀବନରେ ଆଣିବେ। ତ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଆହ୍ୱାନ ରହିଛି ଦୁର୍ଘଟଣା ମୁକ୍ତ ଓଡ଼ିଶା, ତାହା ଆମେ ଗଠନ କରିପାରିବା।
ଭୁବନେଶ୍ୱରରୁ ବାହାରି ପିପିଲି ଏବଂ ସତ୍ୟବାଦୀ ପର୍ଯ୍ୟନ୍ତ ମାରାଥନ କରି ପରେ ପୁରୀ, କୋପ, ଜଗତସିଂହପୁର, କଟକ, ଚଣ୍ଡିଖୋଲ, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ଚୌଦ୍ୱାର ଦେଇ 10 ଦିନ ମଧ୍ୟରେ 500 କିଲୋମିଟର ଯାତ୍ରା କରିବେ ବୋଲି ଅବସରପ୍ରାପ୍ତ ସୈନିକ ଶ୍ରୀ ଦାସ ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଗତକାଲି ଚାଲିଥିବା ୱାର୍ଡ ମେମ୍ବର ଉପନିର୍ବାଚନର ଆଜି ବାହାରିଛି ଫଳାଫଳ। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷାର ଘଟିଛି ଅନ୍ତ। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଭୋଟ ଗଣତି ଶେଷ ହୋଇଛି। ଭୋଟ ଗଣତି ଶେଷ ସୁଦ୍ଧା ପଞ୍ଚାୟତର ବଂଶର ୱାର୍ଡରୁ ରମେଶ ଚନ୍ଦ୍ର ସାହୁ 89 ଖଣ୍ଡ ଭୋଟ ପାଇଥିବା ବେଳେ କଦମ୍ବ ସାହୁ 149 ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ଭଦ୍ରା ପଞ୍ଚାୟତର 9 ନମ୍ବର ୱାର୍ଡରେ ଜଳନ୍ଧର ଧରୁଆ 89 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରାର୍ଥୀ ଗୋକୁଳ ରଣା 203 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି।
ଆମର ମାନ୍ୟବର ଓଡ଼ିଶା ନିର୍ବାଚନ ଆୟୋଗଙ୍କ ଦ୍ୱାରା ତିନୋଟି ୱାର୍ଡ଼ର ହୋଇଥିଲା। ଦୁଇଟା ୱାର୍ଡ଼ ହେଉଛି ଭଦ୍ରାର, ଗୋଟେ ୱାର୍ଡ଼ ହେଉଛି କେରମେଲିର। ଆମେ କାଲି ଇଲେକ୍ସନ୍ ହେଇଥିଲା, କାଲି 7ଟାରୁ 12ଟା ହେଇଥିଲା। ତାପରେ ଆଜି ଆମେ ଗଣତି କଲୁ। କାଲି ଯେଉଁ ଆଣିଥିଲୁ ବାଲାଟ ବକ୍ସର ଆମ ଷ୍ଟ୍ରଙ୍ଗ ରୁମ୍ ରଖିଥିଲୁ, CCTV camera ସହିତ ସିକ୍ୟୁରିଟି ଗାର୍ଡ଼ ବି ଆସିଥିଲେ, ଆର୍ମ ସିକ୍ୟୁରିଟି ଗାର୍ଡ଼ ଥିଲେ। ଆଜି ଆମେ କାଉଣ୍ଟିଂ କଲୁ ଆମର ପର୍ଯ୍ୟବେକ୍ଷକ ଇଏଙ୍କ ଦ୍ୱାରା। ତାପରେ ଆମର ସେ ତିନିଟି ୱାର୍ଡ଼ରେ ସମସ୍ତେ ମାନେ କାଉଣ୍ଟିଂ ସରିଲା ପରେ ଯେଉଁମାନେ ଜିତିଲେ ସେମାନଙ୍କର ଡିକ୍ଲାରେସନ୍ ବି କରିଦେଇଛୁ।
ଭଦ୍ରା ପଞ୍ଚାୟତର 16 ନମ୍ବର ୱାର୍ଡ ଚିତାମରାରେ ଛବିଲ ଥପା 138 ଖଣ୍ଡ ଭୋଟ ପାଇଥିବା ବେଳେ ବଳଦେବ କୁମ୍ଭାର 248 ଭୋଟରେ ବିଜୟୀ ହୋଇଛନ୍ତି। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ପଟ୍ଟନାୟକ, ଜିପିଓ ଲକ୍ଷ୍ମଣ ପ୍ରଧାନଙ୍କ ସହ ପୋଲିସଙ୍କ ଉପସ୍ଥିତିରେ ଭୋଟ ଗଣତି ଶେଷ ହୋଇଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଡଙ୍ଗାପଥର ବିକାଶ ଧାନ ମିଲ୍ ସାମ୍ନାରେ କାରଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ଏହି ଘଟଣାରେ କାର ମାଲିକ ଆହତ ହୋଇଥିବା ଜଣାପଡ଼ିଛି। ଆହତ ମାଲିକଙ୍କ ନାମ ସୁମିତ ଶର୍ମା। ସେ ରୁପ୍ରା ରୋଡରୁ ଝାରସୁଗୁଡ଼ାକୁ ଯାଉଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ଖବର ପାଇ ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତି ପାଇବା ପରେ ପ୍ରଥମ ଥର ପାଇଁ ପିପିଲି ଗସ୍ତରେ ଆସିଛନ୍ତି ପ୍ରତାପ ଦେବ। ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରତାପ ଦେବଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହ ପିପିଲି ଡେଲାଙ୍ଗର ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରୁ ଶହ ଶହ ଦଳୀୟ କର୍ମୀଙ୍କ ସହ ବିରାଟ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।